ଫାଳ ଫାଳ ହେଉଛି ଭୁବନେଶ୍ବର ବିଜେଡି। ମଧ୍ୟ ଭୁବନେଶ୍ୱରରେ ତେଜୁଛି ଶଙ୍ଖ ଦଳରେ ଅସନ୍ତୋଷ। ବିଧାୟକ ବୁନୁଙ୍କ ପାଇଁ ବଢ଼ିଲା ଟେନସନ୍। ବିଏମ୍ସି 37 ନମ୍ବର ୱାର୍ଡରୁ ସ୍ୱାଧୀନ ଭାବେ ଜିତି ପରେ ବିଜେଡିରେ ଯୋଗ ଦେଇଥିବା କର୍ପୋରେଟର ବନ୍ଦିତା ପାଲ୍ ଆଜି ହଠାତ୍ ଦଳକୁ ବାଏ ବାଏ କହିଛନ୍ତି। ଆଉ ତାର କିଛି ସମୟ ପରେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ସିଧା ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ତଥା ବୁନୁଙ୍କୁ ନିଶାନା କରିଛନ୍ତି। ବନ୍ଦିତାଙ୍କ ଅଭିଯୋଗ, ତାଙ୍କ ୱାର୍ଡରେ ବିକାଶମୂଳକ କାମରେ ବାଧକ ସାଜୁଥିଲେ ବୁନୁ, ଜାଣିଶୁଣି ହଇରାଣ କରୁଥିଲେ। ଏନେଇ ବାରମ୍ବାର ନବୀନ, ପାଣ୍ଡିଆନ ଓ ବବି ଦାସଙ୍କୁ ଲିଖିତ ଭାବେ ଜଣାଇଥିଲେ ବି କିଛି ଲାଭ ନ ହେବାରୁ ଶେଷରେ ଦଳ ଛାଡ଼ିଥିଲେ। ବନ୍ଦିତାଙ୍କ ସହ ତାଙ୍କ ସ୍ୱାମୀ ତଥା ବିଜେଡି ସାଧାରଣ ସମ୍ପାଦକ ଅର୍ଜୁନ ବେହେରା ଏବଂ ଛାତ୍ର ବିଜେଡି ଉପସଭାପତି ପ୍ରଭୁଦତ୍ତ ସାମଲ ବି ଦଳ ଛାଡ଼ି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି।
ମୁଁ ଖୋଲା ଭାବରେ କହିବି, ମଧ୍ୟମ ବିଧାୟକ ଭାଇ ସେ କୌଣସି ପ୍ରକାର ସପୋର୍ଟ କରିନାହାନ୍ତି। ଆମର ସେତେବେଳେ ଥିଲେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଦେଇଥିଲି, ଆମର ସାଙ୍ଗଠନିକ ସମ୍ପାଦକ ଭାଇ ବବି ଦାସଙ୍କୁ ଦେଇଥିଲି। ସମସ୍ତଙ୍କୁ ମୁଁ ଦେଲା ପରେ ମଧ୍ୟ କାର୍ଯ୍ୟକାରୀ ହୋଇନଥିଲା। ପର୍ଟିକୁଲାର ନାଁ ବି ମେନସନ୍ କରିଥିଲି, କାହିଁକି ନା ଏଠି ଲୋକମାନେ ଆମକୁ ପଠେଇଛନ୍ତି। ମୁଁ କାହାକୁ ଭୟ କରେନି, ଯେହେତୁ ଜନତା ଚାହୁଁଛନ୍ତି ମୁଁ ନିହାତି ଭାବରେ ତାଙ୍କ ସ୍ୱର ହେଇ ସ୍ୱର ଉତ୍ତୋଳନ କରିବି।
ବିଗତ 24 ବର୍ଷ ଧରି ଯେଉଁ ସରକାର ଥିଲା ତାକୁ ମଧ୍ୟ ଲୋକମାନେ ପ୍ରତ୍ୟାଖ୍ୟାନ କରି ସରକାରଙ୍କୁ ଆଣିଲେ, ବିଜେପି ସରକାରକୁ। ତ ତା ଭିତରେ କେଉଁଠି ନା କେଉଁଠି ବିକାଶ ଯିଏ କରିବ ଆମେ ତାଙ୍କ ସାଙ୍ଗେ ରହିବୁ, ଯେଉଁଟାକି ଲୋକଙ୍କ ପାଖରେ ଆମେ ବିକାଶକୁ ପହଞ୍ଚେଇବୁ।
ତେଣେ ବନ୍ଦିତାଙ୍କ ବୁନୁ ବିରୋଧୀ ନିଆଁରେ ଘିଅ ଢାଳିଛନ୍ତି ଆଉ ଜଣେ ବିଦ୍ରୋହୀ ବିଜେଡି କର୍ପୋରେଟର ଅମରେଶ ଜେନା। ସେ ବି ସିଧାସଳଖ ବୁନୁଙ୍କ ଉପରେ ଅସନ୍ତୋଷ ଛାଡ଼ିବା ସହ ସାଂଘାତିକ ଆରୋପ ଲଗାଇଛନ୍ତି। ସେ କହିଛନ୍ତି, ମଧ୍ୟ ଭୁବନେଶ୍ୱରରେ ଏବେ ବିଜୁ ଜନତା ଦଳ ନାଁରେ ବୁନୁ ଜନତା ଦଳ ଚାଲିଛି, ଯେଉଁଥିପାଇଁ ବହୁ କର୍ପୋରେଟର ଖପ୍ପା। ଆହୁରି ଅନେକ ବିଜେଡି କର୍ପୋରେଟର ବିଜେପି ଲିଙ୍କରେ ଅଛନ୍ତି ବୋଲି ଖୋଲାଖୋଲି କହିଲେଣି ଅମରେଶ। ସେପଟେ ରାଜନୈତିକ ସମୀକ୍ଷକଙ୍କ ମତ, ଖୋଦ୍ ରାଜଧାନୀରେ ବିଜେଡିରେ ଏଭଳି ଅସ୍ଥିରତା ଆଗକୁ ଦଳ ପାଇଁ ଅକଳ ସ୍ଥିତି ସୃଷ୍ଟି କରିପାରେ।
ଏଇଟା ବିଜେଡି ନୁହଁ, ଏଠି ବୁନୁ ଜନତା ଦଳ ଏଇଟା ଏଠି ଚାଲିଛି। ଲାଙ୍ଗୁଏଜରୁ ଯାହା କର୍ପୋରେଟରମାନଙ୍କର ଯାହା ଲାଗୁଛି ଯେ ସେମାନେ ବିଜୁ ଜନତା ଦଳ ସହିତ ରହିକି ବି ରହିଛନ୍ତି, ଭାରତୀୟ ଜନତା ଦଳ ସହିତ ରହିଛନ୍ତି, ଯୋଗାଯୋଗରେ ଅଛନ୍ତି ଓ ସୁଯୋଗ ଅପେକ୍ଷାରେ ଅଛନ୍ତି, କେତେବେଳେ ଭାରତୀୟ ଜନତା ଦଳ ଯିବା ପାଇଁ ସେ ଅପେକ୍ଷା କରିଛନ୍ତି।
ଏଇଟା ଦିନେ ଆପଣଙ୍କର ବିଜେଡ଼ିର କବ୍ଜାରେ ଥିଲା ବା ଏବେ ବି ଅଛି, କିନ୍ତୁ ଲାଗୁଛି ବର୍ତ୍ତମାନ ଏ ବାରୁଦ ଗଦା ଉପରେ ଛିଡ଼ା ହେଇଛି। ଭୁବନେଶ୍ୱର ମହାନଗର ନିଗମର ବହୁ ଆପଣଙ୍କର ଯେ କାଉନସିଲର ରହିଛନ୍ତି ସେମାନେ ବର୍ତ୍ତମାନ ଅସନ୍ତୁଷ୍ଟ ରହିଛନ୍ତି। ତ ସେମାନେ ବର୍ତ୍ତମାନ ଏକ ପ୍ରକାର ବିଜେପି ସହିତ ଯୋଗସୂତ୍ରରେ ଅଛନ୍ତି ଯେ ବିଜେପିକୁ ସେମାନେ ଆସିବା ପାଇଁ ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଗୋଟେ ଅସନ୍ତୋଷ ରହିଛି। ଆଗାମୀ ଦିନରେ ତାଙ୍କୁ ବିରୋଧ କରିକିରି ଅନେକ ଆପଣଙ୍କର ମାନେ କାଉନସିଲର ଏଠି ଆପଣଙ୍କର ବିଜେପିରେ ଯୋଗ ଦେବା ପାଇଁ ଏକ ପ୍ରକାର ଆଭାସ ମିଳୁଛି।
ଗତ ବିଧାନସଭା ନିର୍ବାଚନ ବେଳେ ବୁନୁଙ୍କୁ ପ୍ରବଳ ବିରୋଧ କରିଥିଲେ କର୍ପୋରେଟର ଅମରେଶ ଜେନା। ସେହିପରି ଏକାମ୍ରରେ ଟାଣୁଆ କର୍ପୋରେଟର ବିରଞ୍ଚି ମହାସୁପକାରଙ୍କ ବିରୋଧରୁ କୁଆଡ଼େ ବିଜେଡି ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା ବି ପରାଜିତ ହୋଇଥିବା କୁହାଯାଉଛି। ତେଣୁ ଆଗକୁ ବିଜେଡିର ରାଜଧାନୀ ରାଜନୀତି କି ମୋଡ଼ ନେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।